ଜ୍ଞାନୀ ଭକ୍ତ ବନ୍ଧୁମାନେ, ବେଳେବେଳେ ଆମ ଶରୀରର କୌଣସି ଅସୁବିଧା ବଶତଃ ଆପଣମାନେ ଲକ୍ଷ୍ୟ କରିବେ, ଆମ ହାତ ଗୋଡ଼ ବେଳେବେଳେ ଝିମଝିମ ହେଇଯାଏ, ଅକାଲୁଆ ଭଳିଆ ହେଇଯାଏ, ଝିମଝିମ ହେଇଯାଏ। ଗୋଟେ ଛୋଟ କଥା ମନେ ରଖନ୍ତୁ, ଯଦି ଗୋଡ଼ କିମ୍ବା ହାତ ଝିମଝିମ ହେଇଯାଉଛି, ଅକାଲୁଆ ଲାଗୁଛି, 27, 2 ଏବଂ 7, 27 ଆପଣ ପାଞ୍ଚଟି ଯାକ ଆଙ୍ଗୁଳି ଯେମିତି ଲାଗିବ। ଧରନ୍ତୁ ଏଇ ହାତଟା ଝିମଝିମ ହେଉଛି, ଆପଣଙ୍କର ପାଞ୍ଚଟି ଯାକ ଆଙ୍ଗୁଳି ଯେମିତି ଲାଗିବ, ପାଞ୍ଚଟି ଆଙ୍ଗୁଳିରେ ଲଗେଇକି ଆପଣ 27 ଲେଖନ୍ତୁ ତିନି ଥର। ଏଇ ପାଞ୍ଚଟି ଲାଗିଲା, 2 7, ପୁଣି 2 7, ପୁଣି 2, ପାଞ୍ଚଟା ଆଙ୍ଗୁଳି ଲାଗୁଥିବ, ପୁଣି 7, ତିନି ଥର ଲେଖିଦିଅନ୍ତୁ 27, ଯେଉଁଟା ଝିମି ଝିମ ହେଉଥିବ। 5 ମିନିଟ୍ ଭିତରେ ଝିମଝିମ କମିଯିବ ଆଜ୍ଞା। ହଁ, ଖାଲି 27 ପାଞ୍ଚ ଆଙ୍ଗୁଳି କିନ୍ତୁ ଲାଗୁଥିବ, ପାଞ୍ଚଟା ଯାକ ଆଙ୍ଗୁଳିର ଟିପ ଲାଗିବା ଦରକାର। 27 ଲେଖିବେ ତିନି ଥର, ଝିମଝିମ କମିଯାଏ ଆଜ୍ଞା। ମାନିଲେ ମଙ୍ଗଳ ହବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।